ଆସିଲା ଖୁସି ଖବର, ଚାଷୀଙ୍କୁ ଏହି ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ବା ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ ଜଣେ ଚାଷୀ ଆଉ ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଅପେକ୍ଷାରେ ରହିଛନ୍ତି, ତେବେ ଆପଣମାନେ ସୋସିଆଲ ମିଡିଆରେ ବହୁତ ସାରା ଭିଡ଼ିଓ ଦେଖୁଥିବେ, ଯେଉଁଥିରେ କି କିଏ କହୁଛି ଦୀପାବଳିରେ ମିଳିବ ପିଏମ୍ କିଷାନର ଟଙ୍କା, ଆଉ କିଏ କହୁଛି ପ୍ରଥମାଷ୍ଟମୀରେ ମିଳିବ, ଆଉ କିଏ କହୁଛି ନଭେମ୍ବର 20 ତାରିଖରେ ମିଳିବ। ତେବେ ପ୍ରଥମେ ଆପଣମାନେ ଗୋଟିଏ କଥା ଜାଣି ରଖନ୍ତୁ, ଏଇ ଯେଉଁ ସବୁ ଡେଟ୍ ଗୁଡ଼ିକ ଆସୁଛି, ଏହି ଡେଟ୍ ଗୁଡ଼ିକ ସରକାରଙ୍କ ତରଫରୁ ଦିଆଯାଇ ନଥାଏ। କାରଣ ସରକାର ଯେବେ ପିଏମ୍ କିଷାନ ଯୋଜନାରେ ଟଙ୍କା ପଠାନ୍ତି, ତାର କିଛି ଦିନ ପୂର୍ବରୁ ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଡେଟ୍ ମଧ୍ୟ ଦିଆଯାଏ ଯେ ଏହି ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ଯେମିତିକି ଆପଣମାନେ ଏଠାରେ ମଧ୍ୟ ଦେଖିପାରୁଥିବେ, ଅଗଷ୍ଟ 2 ତାରିଖରେ ମିଳିଥିଲା 20ତମ କିସ୍ତିର ଟଙ୍କା ଆଉ ଏହି ଡେଟ୍ ମଧ୍ୟ ଦିଆଯାଇଥିଲା। ଏହାଛଡ଼ା ପିଏମ୍ କିଷାନରେ ସରକାର ପ୍ରତି 4 ମାସକୁ ଥରେ ଟଙ୍କା ଟ୍ରାନ୍ସଫର କରିଥାନ୍ତି, ଯେଉଁଥିରେ ଚାଷୀମାନଙ୍କୁ ଗୋଟିଏ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଥାଏ ଆଉ ବର୍ଷକୁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ମିଳିଥାଏ। କିନ୍ତୁ ଏହି ଟଙ୍କା ଗୁଡ଼ିକ ପ୍ରତି 4 ମାସକୁ ଥରେ ଆସୁଥିବା ବେଳେ ଏହାର କିଛି ଫିକ୍ସ ଡେଟ୍ ନଥାଏ। କାରଣ 4 ମାସ ପୁରା ହେଲା ପରେ ସରକାର ଗୋଟିଏ ଡେଟ୍ ଫିକ୍ସ କରନ୍ତି ଆଉ ସେହି ତାରିଖ ଦିନ ଟଙ୍କା ଟ୍ରାନ୍ସଫର କରାଯାଏ। ତେବେ ଅଗଷ୍ଟ 2 ତାରିଖରେ ମିଳିଥିଲା 20ତମ କିସ୍ତିର ଟଙ୍କା। ଏବେ ପର୍ଯ୍ୟନ୍ତ ପାଖାପାଖି 3 ମାସ କ୍ରସ୍ କରିଛି ଏବଂ ଆସନ୍ତା ଡିସେମ୍ବର ମାସକୁ 4 ମାସ ମଧ୍ୟ ପୁରା ହେବ। ତେଣୁ ଆପଣମାନେ ମାନିକି ଚଳନ୍ତୁ, ଆପଣମାନଙ୍କୁ ସେଇ ଡିସେମ୍ବର ମାସରେ ହିଁ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା। ତେବେ ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଆପଣମାନେ ଯେଉଁ କିଷାନ ଯୋଜନାରୁ ଟଙ୍କା ପାଉଛନ୍ତି, ଏଥିପାଇଁ ଆପଣମାନଙ୍କର ଇ କେୱାଇସି କରାଇ ନେବା ବାଧ୍ୟତାମୂଳକ। କାରଣ ପୂର୍ବରୁ ଯେଉଁ କିସ୍ତିଟି ମିଳିଥିଲା, ସେଥିରେ ବହୁତ ଲୋକଙ୍କର ଇ କେୱାଇସିରେ ସମସ୍ୟା ଯୋଗୁଁ ସେମାନଙ୍କୁ ଏଥିରୁ ଟଙ୍କା ମିଳିପାରି ନଥିଲା। ତେବେ ଟଙ୍କା ଆସିବାରେ ଆହୁରି ମଧ୍ୟ ବିଳମ୍ବ ଅଛି। ତେବେ ଶୀଘ୍ର ଆପଣମାନେ ଇ କେୱାଇସି କରାଇ ନିଅନ୍ତୁ। ତେବେ କେମିତି କରିବେ? ତେବେ ଜାଣି ରଖନ୍ତୁ, ଏହା ଅତି ସହଜ। ଆପଣଙ୍କର ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ। ଆପଣ ତାହାରି ମାଧ୍ୟମରେ ଜାଣିପାରିବେ କି ଆପଣମାନଙ୍କର ଇ କେୱାଇସି ହୋଇଛି କି ନାହିଁ। ତେବେ ଏଥିପାଇଁ ଆପଣ ପିଏମ୍ କିଷାନର ଯେଉଁ ୱେବସାଇଟ୍ ରହିଛି, ସେଥିରେ ମଧ୍ୟ କରିପାରିବେ। ତେବେ ମୁଁ ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଦେବି, ଆପଣ ସେଠାରୁ ମଧ୍ୟ ଚେକ୍ କରିନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତେବେ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ।